ଅନନ୍ତପୁର ସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର 27ତମ ମାତୃ ସମ୍ମିଳନୀ ସଭାପତି ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ 23/2/2025 ତାରିଖ ରବିବାର ସକାଳ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଚିତ୍ତୋଳ ଭାଗବତ ପ୍ରଜ୍ଞାପୀଠର ମଠାଧୀଶ ବଂଶୀଧର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁର ଚରିତ୍ର ଗଠନରେ ମାଆମାନଙ୍କ ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ପରିଚାଳନା କମିଟିର ସମ୍ପାଦକ ପ୍ରଜାପିତା ବ୍ରହ୍ମକୁମାରୀ ମୁକ୍ତିକାନ୍ତ ବାରିକ ଯୋଗଦେଇ କହିଥିଲେ, ଶିଶୁର ପ୍ରଥମ ଗୁରୁମା ଜାଗିଲେ ଦେଶ ଜାଗିବ। ପ୍ରଧାନ ଆଚାର୍ଯ୍ୟ ଅନନ୍ତ କୁମାର ପାତ୍ର ଶିଶୁର ଆଧ୍ୟାତ୍ମିକ ଜ୍ଞାନର ପ୍ରସାର ହେବା ସହିତ ଚରିତ୍ର ନିର୍ମାଣ କରିବାରେ ମାଆର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷା କେନ୍ଦ୍ରର ସହକାରୀ ଗୁରୁଜୀ ଶିବପ୍ରସାଦ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୁରୁମା ମମତା ରାଣୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିଶୁ ଭାଇ ଓ ଭଉଣୀମାନେ ଅତିଥି ଓ ମାତୃଗଣମାନଙ୍କୁ ନୃତ୍ୟ ମାଧ୍ୟମରେ ସ୍ୱାଗତ କରିଥିଲେ। ଶେଷରେ ଶତାଧିକ ମାତୃମାନଙ୍କୁ ଏବଂ ଉପସ୍ଥିତ ଗୁରୁଜୀ, ଗୁରୁମା ଏବଂ ଅତିଥିମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ସୁକାନ୍ତି ପଣ୍ଡା, ମଞ୍ଜୁଲତା ପଣ୍ଡା, ରଶ୍ମିରେଖା ପଣ୍ଡା, ବନେନ୍ଦ୍ର ମଲ୍ଲିକ, ମନୋରଞ୍ଜନ ବିଶ୍ୱାଳ, ପ୍ରଶାନ୍ତ ଦାସ, ଝରଣା ବାରିକ, ଦେବସ୍ମିତା ମହାନ୍ତି, ଶୁଭଶ୍ରୀ ମଲ୍ଲିକ, ଉଷଶ୍ରୀ ମଲ୍ଲିକ, ସାଗରିକ ପଣ୍ଡା, ପ୍ରତିମା ମହାଲିକ, ସୁଜାତା ପାଣିଗ୍ରାହୀ, ଜୟନ୍ତୀ ଜେନା ଏବଂ ମାଳତୀ ଜେନା ପ୍ରମୁଖ ସହଯୋଗ କରିଥିଲେ।
ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଅନନ୍ତପୁର ପରିଚାଳନା କମିଟିର ସଭାପତି ଅଛି। ମା ମାନେ ହେଲେ ଏଇ ଯେଉଁ ସମାଜର ଆଗକୁ ନେବାର ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ମା ମାନେ ହିଁ ଶିଶୁମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇକି ରହୁଛନ୍ତି। ତେଣୁ ଶିଶୁମାନଙ୍କୁ ସୁନ୍ଦର ଭାବେ ଗଠନମୂଳକ କାର୍ଯ୍ୟରେ ନିୟୋଜିତ କରିବା ଓ ହିତ ଉପଦେଶ ଦେବା ସେମାନଙ୍କର ପ୍ରଥମ କର୍ତ୍ତବ୍ୟ। ତାକୁ ହିଁ ସମ୍ମୁଖକୁ ଆଣିବା ପାଇଁ ଆଜି ଏ ସମ୍ମିଳନୀର ଆୟୋଜନ କରାଯାଇଛି।
ନମସ୍କାର, ମୁଁ ପ୍ରିୟଙ୍କା ମଲ୍ଲିକ। ମୁଁ ଏଇ ସ୍କୁଲରେ ମୋ ପିଲାକୁ ପାଠ ପଢ଼ାଉଅଛି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅନନ୍ତପୁର। ମୁଁ ଏଇ ସ୍କୁଲ ନାଁରେ ସବୁଆଡ଼େ ଶୁଣିଛି ଯେ ଏଠାରେ ଭଲ ଶିକ୍ଷା ପ୍ରଦାନ କରାଯାଏ, ଭଲ ସଂସ୍କାର, ଭଲ ସଂସ୍କୃତି, ଗୁରୁଜନଙ୍କୁ କେମିତି ସମ୍ମାନ ଦେବା, ପିଲାଙ୍କୁ କେମିତି ଭଲ ଶିକ୍ଷା ପ୍ରଦାନ କରିବା, ଏଠାରେ ଭଲ କାର୍ଯ୍ୟ ସ୍ଥାପିତ ହୁଏ। ମୁଁ ତ ମୋ ଏଇ ପିଲାକୁ ବର୍ଷେ 2 ବର୍ଷ ହେଲା ପଢ଼ାଉଅଛି। ମୁଁ ବି ଆଶା କରୁଛି ମୋ ପିଲା ବି ଏଠି ଉଜ୍ଜଳ ଭବିଷ୍ୟତ ତିଆରି ହେଇପାରିବ।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।